ପ୍ରଭୁ ଭୋଲେନାଥ, ଶିବ ଶମ୍ଭୁ।
ତ hello guys, welcome back to my another vlog video. Good morning, ଶୁଭ ସକାଳ। ତ ଭାଇ, ଆପଣମାନେ ଜାଣିଥିବେ, ଏବେ ତ ମାନେ ଶୀତର ସିଜନ୍ ଚାଲିଛି। ଆଉ ଶୀତର ସିଜନ୍ ମାନେ ସକାଳୁ ସକାଳୁ ଗାଧୋଇବାଟା ବହୁତ କଷ୍ଟ, ତାଠୁ ବହୁତ କଷ୍ଟ ମାନେ ଥଣ୍ଡା ପାଣିରେ ଗାଧୋଇବାଟା। ତ ଭାଇ, ଏତେ କଠିନ କାମ ପୁରା କରିବାଟା ବହୁତ କଷ୍ଟ ହେଇଯିବ। ତ ଭାଇ, ଗାଧୋଇବାଟା ସବୁଠୁ ବହୁତ କଠିନ କାମ। ତ ଭାଇ, ସେ କଠିନ କାମ ଆମେ ସହଜ କରିବା ପାଇଁ ଛାତିରେ ପଥର ରଖି ସବୁ ପଳେଇ ଆସୁ ଗାଧୋଇବାକୁ। ତ ଦେଖନ୍ତୁ କିଏ କିଏ ଆସୁଛନ୍ତି ଆଜି ଗାଧୋଇବାକୁ। ଇଏ ହେଲା ଆମର ପିଣ୍ଟୁ ଭାଇ।
ଖାଲି ନେଞ୍ଚପତ୍ର ଅଛି ତ।
ଆମର ମିଥୁନ ଭାଇ, ଶୁଭମ, ନୂତନ, ଆମର ତ ପୁରୁଣା ସେଇ ବନ୍ଧ।
ହ୍ୟାଲୋ ଗାଇସ୍।
ଆମେ ପଳେଇ ଆସୁଛୁ ଗାଧୋଇବାକୁ ଏଇଠି। ଭାଇ, ଥଣ୍ଡା ମାନେ କେରେକେରା ଥଣ୍ଡା ପାଣି। ଭାଇ, କୋଉ ଭଳିଆ ବ୍ଲୁ ପାଣି ଦେଖନ୍ତୁ। ଚାଲନ୍ତୁ, ଡେରି ନ କରି ଗାଧୋଇବା। ଭାଇ ଆମର ପୁରା ରେଡି ଏକ୍ସରସାଇଜ।
ପ୍ରଭୁ ଭୋଲେନାଥ।
ଥଣ୍ଡା ଲାଗୁଛି ମିଥୁନ ଭାଇ? ଥଣ୍ଡା ଚାଙ୍ଗା।
ବଢିଆ। ଜୟ ଶିବ ଶମ୍ଭୁ।
To the system, I don't wanna be a slave. I've been doing shit my way. Or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch. Complain. You just gotta
ଲାଗୁଛି?
Anything you want, anything you need. They see
ତ ଭାଇ, ଆମର ଗୋଟେ ଡିଆରେ ସବୁ ଗାଧୋଇବା ସରିଗଲା, କାରଣ ଏତେ ଥଣ୍ଡା ନା, ବେଶୀ ସମୟ ଗାଧୋଇବା ବୋଇଲେ ଇଚ୍ଛା ହେଉନି, ପୁରା ଦେହ ପୁରା କୋଲାପ୍ସ ହେଇଯାଉଛି। ତ ଗାଇସ୍, ବର୍ତ୍ତମାନ ଗାଧେଇ ପଳେଇ ଆସୁ ଘରକୁ। ତ ଏଇଠି ଆମର ପାୟଲ ଆଉ ଜାଗୃତିକୁ ନେବାକୁ ପଡ଼ିବ କଲେଜ, କାରଣ ତାଙ୍କର ଆଜି କଲେଜରେ ଫଙ୍କସନ୍ ଅଛି ନା। ତ ତାଙ୍କ ମାନେ ଗାଡ଼ି ମିସ୍ ହେଇଯାଇଛି। ତ ଏବେ ଆମ ବାଇକ୍ରେ ଯିବୁ ଛାଡ଼ିବାକୁ କଲେଜକୁ। ଚାଲନ୍ତୁ। ତ ଗାଇସ୍, ଏବେ ପାୟଲକୁ ଛାଡ଼ି ଦେଇକି ପଳେଇ ଆସିଲିଣି। ତ ବର୍ତ୍ତମାନ ବସି ଖାଇବାକୁ, ଗାଧେଇକି ଆସିଲୁ ତ ବହୁତ ଭୋକ ଲାଗିଲାଣି। ତ ବର୍ତ୍ତମାନ ବସି ଖାଇବାକୁ। ବାପା ଆମର ସେ ଗୋଟେ ବସିଛନ୍ତି ଦେଖନ୍ତୁ। ଆଉ ଗୋଟେ ଖୁଡ଼ି ଆମର କ'ଣ ରସୁଣ ଛଡ଼ଉଛନ୍ତି, କ'ଣ ରୋଷେଇ କରିବେ ବୋଲି। ତ ଦେଖନ୍ତୁ ଆଜି କ'ଣ ରୋଷେଇ ହେଇଛି ଆମର। ଭାଇ, ଗୋଟେ ଥାଳି ସବୁ ପୁରା ଭରିଦେଲି ମୁଁ। ଏ କ'ଣ ଫ୍ରାଏଡ଼୍ ରାଇସ୍, ଏ ଗୋଟେ ପ୍ରକାର ତରକାରୀ, କ'ଣ ସେ ତ ଜାଣିନି ତରକାରୀ ନା। ତାପରେ ଏଇଟା ଗୋଟେ, ଏଇଟା କ'ଣ ହେ କୋବି ନାଡ଼, କ'ଣ ଯେ ଏଇଟା ପିଠଉ, ଆଉ ଏଇଟା ବାଇଗଣ ଭେଣ୍ଡି ପିଠଉ। ତ ଇଏ ରହିଲା ଭାଇ ଆଜିର ରୋଷେଇ। ଭାଇ, ଆଉ ଗୋଟେ କଥା କହିବି, ମାନେ ଖୁଡ଼ି ପାଖକୁ ଟିକେ ଆଇବାକୁ ଡର ଲାଗୁଛି, କାରଣ ତାଙ୍କ ପାଖକୁ ଆଇଲେ ନା ମାନେ ତାଙ୍କର ଆମର ସବୁ ଯାହା ଧରିକି ଆଇଥିବ ସବୁ ଖାଇଦେବେ। ତ ହସିବେ ବି, ମାନେ ମୁଁ ଭିଡ଼ିଓ ଅନ୍ କରିଛି, କିଛି କହୁନାହାନ୍ତି ଲାଜରେ। ଯଦି ମୁଁ ଭିଡ଼ିଓ ବନ୍ଦ କରିଦେବି ନା, ମୋତେ ପୁରା ହାଙ୍କି ପକେଇବେ ଗୋଟେ ଥର। କାଁ କ'ଣ କୋଉଠି କହୁଛ? ଆଁ, ଆଉ କୋଉଥିରେ ଡର ଲାଗିବନି, ଖାଲି ଯଦି ଖାଇବା ଜିନିଷ ଧରିକି ଆଇଥିବ ନା, ସେଇଥିପାଇଁ ଡର ଲାଗିବ। ତ ଖାଇନେବା। କ'ଣ କହିଲ ଭାଇ? କ'ଣ କହିଲେ? ମୁଁ ଭିଡ଼ିଓଟା ଅନ୍ କଲା, କିଛି କହୁନାହାନ୍ତି। ତ ଖାଇ ପୁଣି ମିଳିବା। ତ ଭାଇ ଗାଇସ୍, ବର୍ତ୍ତମାନ ଟାଇମ୍ ବାଜିଲାଣି 3ଟା। ତ ଏଇ ଯାଏ ମୁଁ କିଛି କରିନି, କେବଳ ମୋବାଇଲ ହିଁ ଚଲାଉଛି ଖାଇସାରିକି। ତ ଏମିତି ଗୋଟେ ଗୋଟେ ଦିନ ଆସୁଛି, ମାନେ କିଛି କରିବାକୁ ଭଲ ଲାଗିବନି, କେବଳ ଖାଲି ଚିଡ଼ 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 ଲାଗିବ, ମାନେ କୌଣସି କାମ କରିବାକୁ ଇଚ୍ଛା ଲାଗିବନି। ତ ଆଜି ହେଉଛି ସେଇ ଦିନ, ମାନେ ସତ ମାନେ ଗୋଟେ ଗୋଟେ ଦିନ ଏମିତି ଆସୁନି ମଝିରେ ମଝିରେ କି ମାନେ କିଛି କରିବାକୁ ଇଚ୍ଛା ହେବନି, ଖାଲି ଚିଡ଼ ଚିଡ଼ ଲାଗିବ, ବୋରିଂ ବୋରିଂ ଲାଗିବ। ତ ବହୁତ ବୋରିଂ ଲାଗୁଛି। ତ ଦେଖିବା କିଏ କ'ଣ କରୁଛି ଆଜି। ଶୁଭମ ତ ଖେଳୁଥିବ ମୋତେ ଯାହା ଲାଗୁଛି। ତ ଦେଖିବା ଶୁଭମ କ'ଣ କରୁଛି ଘରେ, ଆଉ କିଏ କ'ଣ କରୁଛନ୍ତି। ତ ଭାଇ, ଏଠି ଦେଖନ୍ତୁ, ଶୁଭମ ପୁରା ଶୋଇକି ସେ ତାର ଗେମ୍ ଖେଳୁଛି କ୍ରିକେଟ। ଭାଇ, ଏତେ ଖେଳୁଛି ତା କେମିତି ବୋରିଂ ଲାଗୁନି ମୁଁ ଜାଣିପାରୁନି। ଆଉ ଏଠି ମୋ ବୋଉ ଖାଉଛି କ'ଣ ଏଇଟା ଗଇଁଠା। କାଲି ହେଇଥିଲା ଅମାସିଆ ଯୋଗୁଁ ଗଇଁଠା ହେଇଥିଲା, ତ ବୋଉ ବସି ଖାଉଛି ଗଇଁଠା। ତ ନାଇଁ, ମୁଁ ଖାଇବାର ନାହିଁ। ତ ଆମର ଏଇଠି ମାନେ ନୀତିଦିନିଆ କାମ ଦେଇ କ୍ଷୀର ବସିଛି। ଏଠି ପାଣି କ'ଣ ବସେଇଛୁ ବୋଉ?
ଆଉ ମିଠା କଲା ବେଳକୁ ଗରମ ଗରମ କର।
ଏ ମିଠା କେତେବେଳେ କରାଉ ତ ଏପୁଣି ପାଣି ଗରମ କରି ରଖିଛୁ।
ଆଉ ଯିବା ଯିବି କଥା।
ହୁଁ। ଏଠି ଦେଖନ୍ତୁ ବାପା କୁଆଡ଼େ ଯାଉଛନ୍ତି। ବାପା, କୁଆଡ଼େ ଯାଉଛ? କୁଆଡ଼େ?
ଯାଉଛି ପରା।
କୁଆଡ଼େ ଯାଉଛ? ବାହାରକୁ? ଆଉ ପେଣ୍ଟ ସାର୍ଟ ଗୁଡ଼ା କ'ଣ ଧରିଛ?
ସକାଳେ ଦେଖିଲେ ଅଧେ ଦେଖିଲେ, ଅଧେ ରହିଗଲା।
ହଁ, ହଉ ଆସ ଆସ। ଚାଲି ପାରୁନ ନା କ'ଣ? ଏମିତି କ'ଣ ପୁରା ପେଣ୍ଟ ସାର୍ଟ ଗୁଡ଼ା ଧରିକି ଯାଉଛ?
ଯାଉଛି ତ। ଅନ୍ୟ ସବୁ ତ ଝୁଲା ବନ୍ଧା ହବ ଆଉ।
ଓହୋ। ଭାଇ, ଆମ ବାପା ପୁରା କେମିତି ଆସନ୍ତି, ମାନେ ତାଙ୍କର ଟିକେ ଅନ୍ଧାର ହେଇଗଲା ନା ଦେଖାଯାଏନି, ମାନେ ପୁରା ସେଫ୍ଟିରେ ଯାଉଛନ୍ତି ତାଙ୍କ। ମାନେ ଗୋଟେ ଝୁଣ୍ଟିକି ପଡ଼ିଯିବାଟା ନା, ସେଇଟା ହେଉଛି ତାଙ୍କ ପାଇଁ ବଡ଼ ଭୟ। ତ ପୁରା ଦେଖନ୍ତୁ, ପୁରା ସେଫ୍ଟିରେ ପୁରା ଆଉଛନ୍ତି ଧୀରେ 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 ପୁରା। ଯଦି ଟାଣିଦେବି ନା, ମୋତେ ପୁରା ଚିଡ଼ିଯିବେ, ରାଗିଯିବେ, ବାଡ଼େଇବାକୁ ଧାଇବେ। ପୁରା ଆରାମସେ ପୁରା ଆଉଛନ୍ତି। ଦେଖ, ମୁଁ ନା ଧରିକି ଆଉଛି, ମାନେ ପୁରା ସ୍ଲୋ ସ୍ଲୋ, ଏତେ ସ୍ଲୋ ସ୍ଲୋ କହିବାକୁ ନାହିଁ। ବାପା, ଏତେ ଧୀରେ ଧୀରେ କାହିଁକି ଚାଲୁଛ? ଜଲ୍ଦି ଜଲ୍ଦି ଟିକେ ଆସୁନ, ଜଲ୍ଦି ଜଲ୍ଦି ଟିକେ ଆସୁନ। ଏତେ ଭୟ, ମାନେ ବାହାରକୁ ପଳେଇଲେ ଏତେ ସ୍ପିଡ଼ରେ ଯିବେ ଆଉ କହିହେବନି। ମାନେ ଘରେ ରହିଗଲେ ମାନେ ପୁରା ବେଶୀ ରୋଲ୍ ତାଙ୍କର ହେଇଯାଉଛି ଅଧିକ ନା। ତ ବାପା, ଯୋଉ ବାହାରକୁ ଆସିଲ, କୁଆଡ଼େ ଯିବ?
ଯାଉଛି ହେଲା, କହୁଛି।
ଯେ ତମେ କୁଆଡ଼େ ଯିବ? ହଁ।
କହିଦେଇକି।
ତମେ ତ ଏଇନା ବାରିକାନି ବସିଥିଲ।
ଆଇବ ଯେତେବେଳେ ମତେ କହିଦେଇକି ଯିବ। କାହିଁକି କହିବ? ଯାହା ବାଟେ ସିଏ ଯାହା ଆଗେ।
ତ ବାରିଆଡ଼େ ତ ଆରାମସେ ବସିଥିଲ, ଦାଣ୍ଡକୁ କାହିଁ ଆଇଲ?
ବାରି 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 ଲୋକ ଆଉ।
ମୁଣ୍ଡ ମୁଣ୍ଡ କାମ କରୁନି କିଛି। ତ ଭାଇ, ମୁଁ ଏବେ ଶୁଭମକୁ ମନେଇକି ଆଣିଯାଇଛି ମାନେ ଖେଳିବା ପାଇଁ କ୍ରିକେଟ, କାରଣ ସେ ଏବେ ବର୍ତ୍ତମାନ ଖେଳୁଥିଲା ମୋବାଇଲରେ କ୍ରିକେଟ। ସେ ତ ମନା କରୁଥିଲା ଖେଳିବାକୁ କ୍ରିକେଟ। ତ ମୁଁ ତାକୁ କହିଲି ବହୁତ ବୋରିଂ ଲାଗୁଛି, ଚାଲ ଟିକେ ଖେଳିବା। ତ ସେ ଫାଇନାଲି ରାଜି ହେଇକି ପଳେଇ ଆସିଛି ଖେଳିବାକୁ। ତ ଆଜି ଭାଇ ମୁଁ ବ୍ୟାଟିଂ କରିବି, ସେ ବୋଲିଂ କରିବ। ତ ଭାଇ, ଆପଣ ତ ଜାଣିଥିବେ ଆମର ସେଇ ପୁରୁଣା କ୍ରିଜ୍, ତ ଆମର ଛୋଟ ଷ୍ଟାଡ଼ିୟମ୍, ଏଇଟା ହେଉଛି ଆମର ଛୋଟ ଷ୍ଟାଡ଼ିୟମ୍। ତ ଚାଲନ୍ତୁ ବ୍ୟାଟିଂ କରିବା। ତ ହେ ଗାଇସ୍, ବର୍ତ୍ତମାନ ଶୁଭ ମୁଁ ପଳେଇ ଆସୁ କ୍ରିକେଟ୍ ଖେଳି ଜଲ୍ଦି ଜଲ୍ଦି, କାରଣ ଖୁଡ଼ି ଡାକିଲେ ଆଣିଯିବାକୁ, ମାନେ ପାୟଲକୁ ସକାଳେ ନେଇକି ଯାଇଥିଲି ନା ପାୟଲକୁ, ମାନେ ତାଙ୍କ କଲେଜକୁ। ତ ବର୍ତ୍ତମାନ ରେଡ଼ି ହେଇଛି, ଦେଖନ୍ତୁ ଗାଡ଼ି। ତ ଯିବା, ପାୟଲକୁ ରିସିଭ୍ କରିକି ଆଣିବା। ତ ଭାଇ, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କ ଏରିଆରେ କେମିତି ଶୀତ ଚାଲିଛି। ଭାଇ, ମୁଁ ଏବେ ଗାଡ଼ି ଚଲାଉଛି ନା, ମାନେ ଯେଉଁ ଭଳିଆ ଥଣ୍ଡା, ମାନେ କହୁଛନ୍ତି ପୁରା ଦେହ ପୁରା କାଠ ହେଇଗଲାଣି, ଏତେ ଥଣ୍ଡା ଭାଇ। ପୁରା 30ରୁ ଅଧିକ ଯାଉନି କଣ୍ଟା, ମାନେ ଏତେ ଥଣ୍ଡାରେ କିଏ ଏତେ ଜୋରରେ ଗାଡ଼ି ଚଲେଇବ? ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ପାୟଲକୁ ରିସିଭ୍ କରିବା ପାଇଁ। ପାୟଲ ଜଗତି ଡ୍ୟାନ୍ସ କେମିତି ଥିଲା?
ଡ୍ୟାନ୍ସ ବଢ଼ିଆ ହେଲା, ଆମେ ଲାଷ୍ଟ ବଢ଼ିଆ ମଜା କଲୁ।
ଭାଇ, ମୋର ତ ମିସ୍ ହେଇଗଲା। ସବୁ ପାୟଲ କହୁଥିଲା 5ଟା ବେଳକୁ ଆସିବାକୁ, କିନ୍ତୁ ମୋର ଲେଟ୍ ହେଇଯାଇଛି।
ତାଙ୍କର କାମ ଥିଲା, ତାଙ୍କେ ଆସିପାରିଲେନି।
ତ ଚାଲନ୍ତୁ ଯିବା।
ଗାଇସ୍, ଚଲୋ।
ତ ଗାଇସ୍, ବର୍ତ୍ତମାନ ପଳେଇ ଆସିଛି ପାୟଲକୁ ଧରିକିରି ଘରକୁ। ତ ଆମର ଏବେ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ମିଠା କାମ। ଆଉ ଏପଟେ ବୋଉ ଆମର ରୋଷେଇ କାମ ବି ଷ୍ଟାର୍ଟ କରିଦେଲାଣି। ତ କ'ଣ ପନିର ଫନିର କାଟିକି ଅଛି, ତାହେଲେ ପନିର ତରକାରୀ କରିବ ବୋଧେ ନାଇଁ? ଆଉ ଇଏ ଛତୁ ବି କାଟି ଅଛି। ତ ଭାଇ, ଆଜି ଛତୁ ପନିର ଚିଲ୍ଲି। ତ ବୋଉ ଦେଖ କ'ଣ ବୋଉ ଦେଖୁଛି ମୋର ଭିଡ଼ିଓ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଆମର ସବୁ ମିଠା କାମ ସବୁ ସରିଯାଇଛି। ତ ବର୍ତ୍ତମାନ ବସିଛି ମୁଁ ଖାଇବାକୁ। ଦେଖନ୍ତୁ କ'ଣ କ'ଣ ରୋଷେଇ ହେଇଛି। ଇଏ ଭାତ, ଡାଲି, କ'ଣ ଛତୁ ପନିର ଚିଲ୍ଲି, ଏଇଟା ରହିଲା ସକାଳ ତରକାରୀ। ସକାଳେ ସକାଳ ରୋଷେଇ ଦେଇଦେଇଛୁ ନା। ପୁରା ଥରୁଛି ଗୋଡ଼ ହାତ ତାର।
କେଉଁ ଭଳିଆ ଶୀତ ଭାଇ। ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ କି ଆପଣ ଏରିଆରେ ମାନେ କେଉଁ ଭଳିଆ ଥଣ୍ଡା ଚାଲିଛି। ଭାଇ, ଆମର ତ ପୁରା ଦେଖୁଥିବେ ହାଲତ, ସ୍ୱେଟର ଫୋଟର ପିନ୍ଧିକି ଘରେ ବି ଭାଇ ଗଞ୍ଜି ପିନ୍ଧିଛି, ତାପରେ ସାର୍ଟ, ତାପରେ ପୁଣି ଜ୍ୟାକେଟ୍। ଏଇଭଳିଆ ଶୀତ ନା ଅଲଗା ପ୍ରକାର। ତ ଶୀତ ଦିନେ ଗରମ ଗରମ ଖାଇବ, ବହୁତ ମସ୍ତ। ତ ଗାଇସ୍, ତ ଆଜିର ଏଇ ଛୋଟିଆ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ଚାହିଁବି। ତ ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ତ କମେଣ୍ଟ ସେକ୍ସନ୍ ନିଶ୍ଚିତ କମେଣ୍ଟ କରିଦେବେ, ଠିକ୍ ଅଛି, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.